ବିଜେଡି ଦଳ ଛାଡ଼ିଛନ୍ତି ଦେବାଶିଷ। ଆଉ ଦଳ ଛାଡ଼ୁ ଛାଡ଼ୁ କହିଦେଲେ ଦଳର ଗୁମର କଥା। ହଁ, ଏବେ କୁଆଡ଼େ ବିଜେପି ହାତ ଧରିବେ ଦେବାଶିଷ। ବିଜେଡି ଛାଡ଼ିବା ପରେ ଦେବାଶିଷ ଏବେ ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି, ନବୀନ ବାବୁ ବିଜେପି ହାତ ଧରି କ୍ୟାରିୟର ଆରମ୍ଭ କରିଥିଲେ। ବାଜପେୟୀ, ଆଡଭାନୀଙ୍କ ଯୋଗୁଁ ନବୀନ ସାଂସଦ ଓ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ମୁଁ ଭାଜପାକୁ ଗଲେ ଅସୁବିଧା କ'ଣ? ପାଣ୍ଡିଆନ ମୋତେ ନବୀନ ବାବୁଙ୍କ ସହ ଦେଖା କରାଇ ଦେଲେନି। ନବୀନ ବାବୁଙ୍କ ଲୋକପ୍ରିୟତାକୁ ଜଳାଞ୍ଜଳି ଦେଇଦେଲେ ଭିକେ ପାଣ୍ଡିଆନ। ନବୀନ ବାବୁଙ୍କୁ ହରାଇବା ଲୋକ ସିଏ, ତଥାପି ସେ ବୁଝିପାରୁନାହାନ୍ତି। ନବୀନଙ୍କ ସହ ଭଲ ସମ୍ପର୍କ ଥିଲା। ପାଣ୍ଡିଆନଙ୍କ କଥାରେ ମୋତେ ଦୂରାଇ ଦେଲେ। ନବୀନ ବାବୁ ସମ୍ପୂର୍ଣ୍ଣ ଭାବେ ପାଣ୍ଡିଆନଙ୍କ କଥାରେ ପରିଚାଳିତ। ଭାଜପା ରାଷ୍ଟ୍ରୀୟ ସଭାପତି ଯେବେ ନିଷ୍ପତ୍ତି ନେବେ, ସେବେ ଭାଜପାରେ ମିଶିବେ ବୋଲି ଦେବାଶିଷ କହିଛନ୍ତି। ତେବେ ଆଜି ରାଜ୍ୟସଭା ଏମ୍ପି ଦେବାଶିଷ ସାମନ୍ତରାୟ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଏନେଇ ତାଙ୍କ ଇସ୍ତଫା ପତ୍ର ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ମଧ୍ୟ ପଠାଇଛନ୍ତି। ରିପୋର୍ଟ, ଯୋଗାଯୋଗ ନ୍ୟୁଜ୍।